ହ୍ୟାଲୋ ଏଭ୍ରିୱାନ୍ ଗାଇଜ୍, ପୁଣି welcome କରୁଛି ଗୋଟେ exciting, excellent, fantastic, mind blowing and extraordinary ଭିଡ଼ିଓକୁ। କେତେ ଶବ୍ଦ କହିଥିଲି! ଆରେ, ଆମେ ତ ଭୋକାବ ଶିଖୁଛୁ ଏଇଠି। ୟେସ୍, କେତେ ଶବ୍ଦ ଜାଣିଗଲା। ତ ଗାଇଜ୍, ଆଜି ଟ୍ରେନିଂଟା ଆରମ୍ଭ କରୁଛି ନା, ଟ୍ରେନିଂ ଆରମ୍ଭରୁ ସବୁବେଳେ ଆପ୍ରିସିଏସନ୍ରୁ ଷ୍ଟାର୍ଟ କରିବା। ଗାଇଜ୍, ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ବହୁତ thank କହୁଛି କି ଆପଣ ଭିଡ଼ିଓଟି ଦେଖୁଛନ୍ତି and obviously thankful to ma'am because she is really giving her valuable time. She is giving her extra time beyond the classes and helping, yes, you as well as me to make this video interesting. Thank you so much, ma'am, and thank you all of you watching, କାରଣ ଆପଣମାନେ ଦେଖୁଥିବାରୁ ହିଁ ଭିଡ଼ିଓ ବନେଇବାର ଭ୍ୟାଲ୍ୟୁଟା ରହୁଛି। କିଛି ସାହାଯ୍ୟ ପାଉଛନ୍ତି, କିଛି ହେଲ୍ପଫୁଲ୍ ହେଉଛି, ସେଇଟା ମୋର ଇମ୍ପୋର୍ଟାଣ୍ଟ। ତ ଆଜି ଭିଡ଼ିଓ ଆରମ୍ଭରୁ ମୁଁ ଯେତେବେଳେ କହୁଛି କି ଆମର ଭିଡ଼ିଓ ସିରିଜଟା ଚାଲିଛି, ପୁରା ଭିଡ଼ିଓ ଆପଣ ସିରିଏଲରେ ଦେଖୁଛନ୍ତି, ତ ମ୍ୟାମ୍, ମୁଁ ଯେତେବେଳେ କହିଲି କି ମୋତେ ମାର୍କେଟ ଯିବାକୁ ପଡ଼ିବ, ଆମେ ଗତକାଲି କରୁଥିଲେ, ରାଇଟ୍? ଆଜି ମୁଁ କହୁଛି ମୋ ବାପାଙ୍କୁ ମାର୍କେଟ ଯିବାକୁ ପଡ଼ିବ, ମୋ ମାଆଙ୍କୁ ଆଜି ରାନ୍ଧିବାକୁ ପଡ଼ିବ, ମୋ ଭାଇକି ଅଫିସ୍ ଯିବାକୁ ପଡ଼ିବ 8ଟା ବେଳେ, ମୋ ସାଙ୍ଗକୁ ଆଜି ସନ୍ଧ୍ୟାବେଳେ ଭୁବନେଶ୍ୱର ଆସିବାକୁ ପଡ଼ିବ। ନା, ମୋତେ ଯିବାକୁ ପଡ଼ିବ, I have to go, ଆମେ ଗତକାଲି ପଢ଼ିଥିଲେ ଏବଂ have ଟୁକୁ ଆମେ କହିଥିଲେ ମ୍ୟାମ୍ କ'ଣ ଥିଲା?
Have to.
ଆଜି ଆମେ କହିବା, ଫର୍ ଏକ୍ଜାମ୍ପଲ୍, ମୋ ବାପାଙ୍କୁ ଆଜି ମାର୍କେଟ ଯିବାକୁ ପଡ଼ିବ, କ'ଣ ହେବ? ଜାଣିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ଆଗ ଦରକାର। କମେଣ୍ଟ, ମୁଁ କେତେ ଆପ୍ରିସିଏସନ୍ କଲି, ଆପଣ ବି ଆପ୍ରିସିଏସନ୍ ଟିକେ ମାରିଦିଅନ୍ତୁ। Fantastic video, excellent video, mind blowing video, extraordinary video, very helpful video, inspiring video, ଟିକେ ଟିକେ ଲେଖିଦେଲେ ମଜା ଲାଗିବ। ସେ ମ୍ୟାମ୍, ମୋ ବାପାଙ୍କୁ ମାର୍କେଟ ଯିବାକୁ ପଡ଼ିବ, ଇଂଲିଶ କ'ଣ ହେବ ma'am?
My father has to go to the market.
ଠିକ୍ କହିଲେ। ମାଇ ଫାଦର ହେଇଗଲା କ'ଣ? Third person singular number.
person
ଯେତେବେଳେ ma'am third person singular number ଗୋଟେ ରହିବ, ସେ ଜାଗାରେ have two ଜାଗାରେ କ'ଣ ହେଇଯିବ ମ୍ୟାମ୍?
Has to.
Show ମା ବାପାଙ୍କୁ ମାର୍କେଟ ଯିବାକୁ ପଡ଼ିବ ନା ମାଇ ଫାଦର
has to go to the market.
ଆଚ୍ଛା, ମୋ ଭାଇଙ୍କି ଅଫିସ୍ ଯିବାକୁ ପଡ଼ିବ।
My brother has to go to the office.
My brother has to go to the office. ଆଚ୍ଛା, ସିମିଲାରଲି ମୋ ମାଆଙ୍କୁ ରାନ୍ଧିବାକୁ ପଡ଼ିବ।
My mother has to cook.
My mother has to cook. ମ୍ୟାମ୍କୁ ଏବେ ଘରକୁ ଯିବାକୁ ପଡ଼ିବ।
Ma'am has to go to home. Go home.
Ma'am has to go ଆଚ୍ଛା, ଏ ଜାଗାରେ ଆମେ ଯେ ଆଜି ପଢ଼ୁଛୁ ହାସ୍ ଟୁ, have to ପଢ଼ିଥିଲେ, have ଟୁକୁ ଆମେ କ'ଣ କହିଥିଲେ ମ୍ୟାମ୍?
Go home. Have to.
ହାଫ୍ଟା, HAFTA। ଆଜି ପଢ଼ିଲେ ହାସ୍ ଟୁ। ହାସ୍ ଟୁ କହିଲେ ଆମେ?
Has to.
ହାଷ୍ଟା, HASTA, ହାଷ୍ଟା। ତ ମୁଁ ଯେତେବେଳେ କହୁଛି ମୋ ବାପାଙ୍କୁ ମାର୍କେଟ ଯିବାକୁ ପଡ଼ିବ।
My father has to go to the market.
ମୋ ଭାଇଙ୍କି ଅଫିସ୍ ଯିବାକୁ ପଡ଼ିବ।
My brother has to go to the office.
ମୋ ସାଙ୍ଗକୁ ଭୁବନେଶ୍ୱର ଆସିବାକୁ ପଡ଼ିବ।
My friend has to come to Bhubaneswar.
ମୋତେ ମନ୍ଦିର ଯିବାକୁ ପଡ଼ିବ।
I have to go to the temple.
ମୋ ପାଖରେ କିନ୍ତୁ ହାଫ୍ଟା, କିନ୍ତୁ ମୁଁ ହାସ୍ଟା କହିଦେଉଛି, ହାଫ୍ଟା କହିଦେଉଛି, ମ୍ୟାମ୍ ଟିକେ କନଫ୍ୟୁଜ୍ ହେଇଗଲେ। ସେଇଥିରେ ତ ମଜା ଲାଗେ ପାଠ ପଢ଼ିବାକୁ। ଆଚ୍ଛା, ମୁଁ ଯେତେବେଳେ କହୁଛି ମୋ ଭଉଣୀକି ଠାକୁର ପୂଜା କରିବାକୁ ପଡ଼ିବ।
My sister has to worship the God.
ମୋ ସାନ ଭାଇକି ମୋବାଇଲ କିଣିବାକୁ ପଡ଼ିବ।
My younger sister, sorry, younger brother has to buy a mobile.
ଆଚ୍ଛା, ମୁଁ ଯେତେବେଳେ ହାସ୍ଟା କହିଲି, ତା ମାନେ କ'ଣ? ହାସ୍ ଟୁ, ମୋ ବାପାଙ୍କୁ ଅଫିସ୍ ଯିବାକୁ ପଡ଼ିବ ନା ମାଇ father
has to go to the office.
ତାକୁ ଯଦି ଓଲଟା କରିଦେଲି, ମୋ ବାପାଙ୍କୁ ଅଫିସ୍ ଯିବାକୁ ପଡ଼ିବ ନାହିଁ।
My father doesn't have to go to the office.
ଏଇ ଜାଗାରେ କ'ଣ ମ୍ୟାମ୍ ଟିକେ ଚେଞ୍ଜ କରିଦେଲେ ବୁଝି ହେଲାନି। ଦେଖନ୍ତୁ, ମୁଁ ଯେତେବେଳେ ହାସ୍ ଟୁରୁ କହୁଛି, ହାସ୍ଟା କହୁନି, my father has to go to the office, ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ହେଲା ପଜିଟିଭ୍ ସେଣ୍ଟେନ୍ସ।
Positive.
ମୁଁ ଯେତେବେଳେ ନେଗେଟିଭ୍ କରିଦେଲି, ମୋ ବାପାଙ୍କୁ ଆଜି ଅଫିସ୍ ଯିବାକୁ ପଡ଼ିବ ନାହିଁ, ତ ମାଇ ଫାଦର ହାଜ୍ ଅଛି, ତେଣୁକରି ଡଜ୍ ହେଇଗଲା, ଡଜ୍ not. Does not ପରେ ଆଉ ହାଜ୍ ହେବନି, କ'ଣ ହେଇଯିବ?
Have.
Have. ତେଣୁକରି ସେ ଜାଗାରେ ମୁଁ ଯେତେବେଳେ କହିଲି ମୋ ବାପାଙ୍କୁ ଅଫିସ୍ ଯିବାକୁ ପଡ଼ିବ ନାହିଁ, ମାଇ ଫାଦର doesn't, doesn't ଲାଗିଗଲା।
Does
ତାପରେ କ'ଣ ହେଇଗଲା?
Have to go to the office.
Have to ହେଇଗଲା। Have ଟୁକୁ ଆମେ କ'ଣ କହିଥିଲା? ହାଫ୍ଟା।
Have to.
ତେଣୁକରି ମ୍ୟାମ୍ ସେ ଜାଗାରେ କହିଲି my father doesn't
Have to go to the market.
go to the Office. ତୁମ ବାପାଙ୍କୁ ଅଫିସ୍ ଯିବାକୁ ପଡ଼ିବ କି?
Does your father have to go to the office?
Answer ଆସିଲା ma'am, Yes.
He does.
No.
Or else no, he doesn't.
Excellent, ବହୁତ ବଢ଼ିଆ ହେଲା।
ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ ନାହିଁ।
I don't have to record the video.
ଭାଇକି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ ନାହିଁ।
My brother doesn't have to record the video.
ମୋ ମାଆକୁ ରାନ୍ଧିବାକୁ ପଡ଼ିବ ନାହିଁ।
My mother doesn't have to cook.
ମୋତେ ମୋବାଇଲ କିଣିବାକୁ ପଡ଼ିବ ନାହିଁ।
I don't have to buy a mobile.
I don't have to କାହିଁକି କହିଲେ have to. କିନ୍ତୁ ଯେତେବେଳେ ଆମର ମାଆଙ୍କ ପାଖରେ ଥର୍ଡ଼ ପର୍ସନ୍ ହେଲେ ବି ଯେତେବେଳେ ଡଜ୍ ଲାଗିଯାଉଛି, ସେଇଟା ହାଭ୍ଟା ହେଇଯିବ, ଆଉ ହାସ୍ଟା ହେବନି। ଆଚ୍ଛା, ତୁମ ସାଙ୍ଗକୁ ଭୁବନେଶ୍ୱର ଆସିବାକୁ ପଡ଼ିବ କି?
Does your friend have to come to Bhubaneswar?
Yes, he does. No,
he doesn't.
ଏବେ ଚାଲନ୍ତୁ ଗୋଟେ ସ୍ପିକିଂ ଏକ୍ସରସାଇଜ୍ କରିବା। ମୁଁ ଓଡ଼ିଆରେ କହିବି, ଆପଣ ଇଂରାଜୀରେ କହିବେ। ଯଦି ନ କହିପାରିଲେ, ଓଭିୟସଲି ମ୍ୟାମ୍ ଅଛନ୍ତି ପଛରେ, ଆମକୁ ଫାଣ୍ଟାଷ୍ଟିକାଲି ଏକ୍ସଲେଣ୍ଟ ୱେରେ ସପୋର୍ଟ କରୁଛନ୍ତି ଆଜି ଚ୍ୟାନେଲଟିକୁ, and I should feel very grateful. ନାଇଁ, literally say the way she is giving her time, it is really absolutely we should thankful her. Start କରିବା ମ୍ୟାମ୍। ଆଚ୍ଛା, ମୁଁ ଯଦି କହୁଛି ମୋ ଭାଇକି ମାର୍କେଟ ଯିବାକୁ ପଡ଼ିବ ନାହିଁ, ଇଂଲିଶ କ'ଣ ହେବ କହିଲେ? ମୋ ଭାଇକି ମାର୍କେଟ ଯିବାକୁ ପଡ଼ିବ ନାହିଁ, ଇଂଲିଶ କ'ଣ ହେବ?
My brother doesn't have to go to the Market.
market. ମୋ ସାଙ୍ଗକୁ ସ୍କୁଲକୁ ଯିବାକୁ ପଡ଼ିବ। କ'ଣ? ମୋ ସାଙ୍ଗକୁ ସ୍କୁଲକୁ ଯିବାକୁ ପଡ଼ିବ।
My friend has to
my friend ଜାଗାରେ ମ୍ୟାମ୍ ଆମେ ଟିକେ ଚେଞ୍ଜ କରିବା। ଆଜି ନୂଆ ନୂଆ ଭୋକାବ ଶିଖୁଛେ, ଆମେ କହିବା ମାଇ ପାଲ୍।
Okay.
ପାଲ୍ ମାନେ କ'ଣ? ପାଲ୍ ମାନେ ହେଉଛି ମଧ୍ୟ friend. So rather than saying he is my friend, you can say he is my pal. ତ ମାଇ ପାଲ୍ କୁହନ୍ତୁ।
My pal has to go to the school.
ମୋ ସାଙ୍ଗକୁ ଆଚ୍ଛା, କ୍ରିକେଟ ଖେଳିବାକୁ ଯିବାକୁ ପଡ଼ିବ ନାହିଁ। ମୋ ସାଙ୍ଗକୁ କ୍ରିକେଟ ଖେଳିବାକୁ ଯିବାକୁ ପଡ଼ିବ ନାହିଁ, କ'ଣ ହେବ?
My pal has, sorry. My pal doesn't have to play cricket.
ଆଉ ଟୁ କାହିଁ ଲାଗିବ ମ୍ୟାଡ଼ାମ୍?
Doesn't have to play cricket.
ହଁ, କାରଣ ଅଲରେଡ଼ି ହାସ୍ ଟୁ କିମ୍ବା ହାଫ୍ ଟୁକୁ ଆମେ ହାଫ୍ଟା କିମ୍ବା ହାସ୍ଟା କହୁଛେ। ତ my pal doesn't have to play cricket. ପୁରା ସେଣ୍ଟେନ୍ସଟା କହିଲେ, my pal doesn't have to play cricket.
Play cricket.
ତ ହାଫ୍ ଟୁ ଜାଗାରେ ଆମେ ହାଫ୍ଟା କହିଦେଲେ। ଆଚ୍ଛା, ମୋ ସିଷ୍ଟରକୁ ଚିକେନ୍ ରାନ୍ଧିବାକୁ ପଡ଼ିବ, ଇଂଲିଶ କ'ଣ ହେବ କୁହନ୍ତୁ କହିଲେ।
My sister has to cook chicken.
ମୋ ବାପାଙ୍କୁ ଠାକୁର ପୂଜା କରିବାକୁ ପଡ଼ିବ କହିଲେ।
My father has to worship the god.
ମୋତେ ଭାତ ରାନ୍ଧିବାକୁ ପଡ଼ିବ।
I have to cook rice.
ମୋ ସାନ ଭଉଣୀକି ଅଫିସ୍ ଯିବାକୁ ପଡ଼ିବ ନାହିଁ। ମୋ ସାନ ଭଉଣୀକି ଆଜି ଅଫିସ୍ ଯିବାକୁ ପଡ଼ିବ ନାହିଁ କହିଲେ।
My younger sister doesn't have to go to the office.
ଆଚ୍ଛା, ମୋ ଭାଇକି ମାର୍କେଟ ଯିବାକୁ ପଡ଼ିବ ନାହିଁ, କ'ଣ ହେବ? ମୋ ଭାଇକି ମାର୍କେଟ ଯିବାକୁ ପଡ଼ିବ ନାହିଁ।
My brother doesn't have to go to the office, go to the market.
ମୋ ସାଙ୍ଗକୁ ମନ୍ଦିର ଯିବାକୁ ପଡ଼ିବ କହିଲେ।
My pal has to go to the temple.
ଜାଣିଗଲା, କମ୍ଫର୍ଟେବଲ୍। ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ୍ କଲେ ମାନେ କ'ଣ? ଫାର୍ଷ୍ଟ ଆମେ କନସେପ୍ଟ ବୁଝିଲେ ମ୍ୟାମ୍, ତାପରେ ତା ନେଗେଟିଭ୍ ପଜିଟିଭ୍ ବୁଝିଲେ, କିଛି ସେଣ୍ଟେନ୍ସ ବି ଅଣ୍ଡରଷ୍ଟାଣ୍ଡ କଲେ। ଏବେ ଆଉ କିଛି ସେଣ୍ଟେନ୍ସ ଆମେ ସ୍ପିକିଂ ପ୍ରାକ୍ଟିସ୍ କଲେ, because always understand, practice makes a man perfect. Shortcut କିଛି ନାହିଁ। ମୋ ପାଖେ ଟାବଲେଟ୍ ଜମା ନାହିଁ କି ଆପଣଙ୍କୁ ଟାବଲେଟ୍ କେଉଁଠି ଆଭେଲେବୁଲ୍ ମିଳିବନି। You need to take the ladders. There is no shortcut to success, friends. ତ ଗପିଲେ ଆମେ ଗପ ଶିଖିବା, ମନେ ରଖିଥାଉ। ତ ଶୁଣିଲେ ଭଲ ଲାଗିବ ଶୁଣିବା ପାଇଁ, ବଟ୍ ଅଲ୍ଟିମେଟଲି ଗପିବାକୁ ପଡ଼ିବ। ଆଚ୍ଛା ମ୍ୟାମ୍, ଆଉ ଗୋଟେ ସ୍ପିକିଂ ଏକ୍ସରସାଇଜ୍ କରିବା ହେଲା। ମ୍ୟାମ୍, ଏବେ ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ୍ କରିବା। ସ୍ପିକିଂ ଏକ୍ସରସାଇଜ୍ ହେଉଛି ଗାଇଜ୍, ଆଜି ଗୋଟେ ସିଚୁଏସନ୍କୁ ନେଇକି ଆପଣ କିପରି କହିବେ ତାରି ମୁଁ ଟ୍ରେନିଂ ଦେବି। ମୁଁ ଗୋଟେ ସିଚୁଏସନ୍ ଦେଉଛି ମ୍ୟାମ୍। ଭାବନ୍ତୁ ଆପଣ ଆଜି ସାଟର୍ଡେ ଅଛି, ଭେଜ୍ ନା ନନ୍ଭେଜ୍ ଖାଇବେ?
ଭେଜ୍।
ଆଚ୍ଛା, ଭେଜ୍ରେ ଆପଣଙ୍କୁ ପସନ୍ଦ କ'ଣ ଲାଗେ?
କିଛି ବି, ମସରୁମ୍।
ଆଚ୍ଛା, ଆପଣ ପ୍ଲାନିଂ କରେ ମସରୁମ୍ ରାନ୍ଧିବେ ବୋଲି। ତ ଆପଣ ଏଇଲା କ'ଣ ଅଫିସରେ ଅଛନ୍ତି, ମସରୁମ୍ କିଣିଛନ୍ତି? କିଣିନାହାନ୍ତି। ଭାବନ୍ତୁ ଆ ପରେ ଯାହା ଯାହା କରିବେ ସେଇଟାକୁ ମୋତେ ଆପଣ ଇଂଲିଶରେ କହିବାକୁ ଚେଷ୍ଟା କରନ୍ତୁ। ଭାବନ୍ତୁ ଏଇଲା କେତେଟା ବାଜିଲା? 12ଟା 10 ହେଇଛି। 12ଟା 10ରୁ ଆରମ୍ଭ କରି ଆପଣ ମସରୁମ୍ କିଣିବାକୁ ଯିବେ, ତାପରେ ଘରକୁ ଆସିବେ, ରାନ୍ଧିବେ, ଖାଉ ଖାଉ କେତେଟା ହେବ ମ୍ୟାମ୍?
1:30, 2:30.
1:30, 1:30 ରଖନ୍ତୁ, ଠିକ୍ ଅଛି। ଏଇ ଯେଉଁ ଘଣ୍ଟେ 10-15 ମିନିଟ୍ର କାର୍ଯ୍ୟ ଅଛି, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଇଭେଣ୍ଟକୁ, ପ୍ରତ୍ୟେକ ଘଟଣାକୁ ଇଂରାଜୀରେ ମୋତେ କହିବା ପାଇଁ। ରେକର୍ଡ଼ିଂ ସରିଗଲା, ହଉ, ରେକର୍ଡ଼ିଂ ସରିଲା, ତାପରେ କୁଆଡ଼େ ଯିବେ, ତାପରେ କୁଆଡ଼େ ଯିବେ, ତାପରେ କୁଆଡ଼େ ଯିବେ, ତାପରେ କ'ଣ କରିବେ, ତାପରେ କ'ଣ କରିବେ, ତାପରେ କ'ଣ? ଜଷ୍ଟ ପୁରା ଇଭେଣ୍ଟଟାକୁ ଆପଣ ଇଂରାଜୀରେ ମୋତେ କହିବାକୁ ଚେଷ୍ଟା କରନ୍ତୁ। ଆପଣ ଶୁଣନ୍ତୁ, ତାକି ସେଇ ଇଭେଣ୍ଟଟା ମୁଁ ଏକ୍ସପେକ୍ଟ କରୁଛି ଆପଣ ମଧ୍ୟ ସିଚୁଏସନ୍ ଧରି କହିବାକୁ ଚେଷ୍ଟା କରନ୍ତୁ। ମ୍ୟାମ୍, ଜାଣିପାରିଲେ ନା ମୁଁ ଆଉ ଟିକେ ଏକ୍ସପ୍ଲେନ୍ କରିବି? ବୁଝିହେଲା? ଚେଷ୍ଟା କରନ୍ତୁ। ଭାବନ୍ତୁ ଭିଡ଼ିଓ ସରିଗଲା, ରେକର୍ଡ଼ିଂ, ତାପରେ ଫାଷ୍ଟ କ'ଣ କରିବେ? I will
Okay.
ଭାବିଲେ? ଚେଷ୍ଟା କରନ୍ତୁ କହିବା ପାଇଁ।
I will go outside. Then I will go shop. After that, I will buy mushroom, and next I will go my home. Then I will open the door. Then I will enter my room. Then I will go to washroom. Then I will get Get fresh.
Get fresh.
Then after that, I will go to kitchen. Then I will chop mushroom and I will put add water. Then I will wash it. Then after that, I will light on the gas. Then I will put wok. After that, I will add oil. Then I will add a mushroom. Then I will add salt and turmeric powder. Then I'll fry it. Then I will cover it. Then I will put dish and add water. Then I will wash rice. Then after that, I will add also rice in the dish. Then I will cover that. And then I will check mushroom. Then after that, I will fry it. Then after that, I will chop onion, then garlic, then paste masala. I will paste masala. Then I will I will prepare the paste.
I'll prepare the paste, ma'am. Garlic ginger paste.
Garlic ginger paste. Then I will ଟା କାଢ଼ିବା କ'ଣ କହି mushroom.
Take out.
I will take out mushroom on the plate.
From On the plate.
Then I will put oil, add oil. Then I will add onion, fry it. Then after that I will add masala. Then I will
Stir it well.
Stir it well. Then I will add mushroom. Mushroom. Then fry it. After some time I will add water.
ତ exactly see the movement, ma'am. ଆପଣ କହିଲା ବେଳେ ଏକ୍ଜାକ୍ଟଲି ଏଠି ଥିଲେ ନା ମସରୁମ୍ ପାଖରେ ଥିଲେ? There are two momentum you should speak. Ma'am, ଆପଣ ବହୁତ ବଢ଼ିଆ କହିଛନ୍ତି। I always appreciate it. See, first କଥା ମ୍ୟାମ୍, ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ ଦେଉ, ଆମେ ଅଡ଼ିଏନ୍ସକୁ କନେକ୍ଟ କରୁ। When I'm talking to you, I should talk to you. ଆପଣଙ୍କୁ ମୁଁ ଚାହିଁଥିଲି, ଆପଣ ଅଧା ଟାଇମ୍ ତଳକୁ ଚାହେଁ, ଅଧା ଟାଇମ୍ ଉପରକୁ ଚାହେଁ, ଅଧା ଟାଇମ୍ ସାଡ଼େ ଚାହେଁ, ଅଧା ଟାଇମ୍ ଆଡ଼େ ଚାହେଁ, ଏତେ ଡିଷ୍ଟ୍ରାକ୍ଟେଡ଼ ହେଲା। ମୁଁ ଆପଣଙ୍କୁ କାହିଁ ଚାହିଁବି? ମୁଁ ବି କ୍ୟାମେରାକୁ ଚାହିଁବି, ମୁଁ ବି ଆଡ଼େ ସାଡ଼େ ଚାହିଁବି। ଆପଣ ମୋତେ ଦେଖିବେ, ମୁଁ ଯଦି ଏମିତି ମୁଣ୍ଡ ହଲେଇବି, ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ କି? See, that is the first lesson for presentation. ମୁଁ ଯଦି ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ମୁହଁକୁ ଚାହିଁବି ନା। ମୁଁ ଏଠି ଟିକେ ଚାହିଁବି, ପୁଣି ଆଡ଼କୁ ଟିକେ ଚାହିଁବି, ସାଡ଼କୁ ଟିକେ ଚାହିଁବି, ଗୋଡ଼କୁ ଟିକେ ଚାହିଁବି, ମୁଣ୍ଡକୁ ଟିକେ ଚାହିଁବି, ତାହେଲେ ଆପଣ ବି ଏମିତି ମୁଣ୍ଡ ହଲାନ୍ତୁ ବସିକିନା। ଆପଣ ଦେଖିଛନ୍ତି ଅଡ଼ିଏନ୍ସ ଯେଉଁଠି ଗୋଟେ ସ୍ପିକର କହୁଥିବ, ତା ଲୋକମାନେ ଏମିତି ଏମିତି ହେଉଥିବେ ବସିକିନା ନା। ଫାର୍ଷ୍ଟ ହେଉଛି ଆଖି। ଆଇ କଣ୍ଟାକ୍ଟ ହେଲେ ମଣିଷ କନେକ୍ଟ ହେଲା। କନେକ୍ଟ ହେଲେ ମୁଁ ଯାହା କହିବି ସେ ପିଲା ସେଇଆ ଦେଖିବ। ଫାର୍ଷ୍ଟ ଏଇ ଦୁଇଟା ହାତ ମ୍ୟାମ୍, ସ୍ପିକିଂ ଏକ୍ସରସାଇଜ ଷ୍ଟାର୍ଟ କରିବା। I'll just go outside this room. I'll directly go to the shop, mushroom shop. I will buy 500 grams of mushroom. I'll carry it to my house. I will take out the mushroom in a pan in my house. I'll chop it properly. I'll chop the onion and garlic. I'll take a wok. I'll put it on the gas.
I'll add oil into it. ସେ ମୁଁ ଯେତେବେଳେ ଆଡ଼୍ ଅଏଲ୍ କରୁଛି ନା, ମୋ ଆଖିରେ ଏମିତି ଯାଉଛି, ଏଇଠୁ ଆସିକି ଏମିତି ଯାଉଛି। ମୁଁ ଯେତେବେଳେ ଅଏଲ୍ କହୁଛି ନା, ଆଡ଼୍ କରୁଛି, ଏଇ ଆଖିଟା ଆମର ଏମିତି ଯାଇ ଏମିତି ହେଉଛି, right? I'll add oil into it. I'll heat the oil. I'll heat the oil. Ma'am, ଦେଖନ୍ତୁ, ମୁଁ କନେକ୍ଟ ହେଉଛି। ଆପଣଙ୍କୁ କୁହେ କି ସେଠି କହେ, ମୁଁ କନେକ୍ଟ କରେ। I will add the chopped on mushroom. I'll fry the mushroom. I will then take out the mushroom in a plate. I'll chop the onions. I'll put the onions into the wok. I'll fry it properly. Then I'll add the mushroom. Then I'll stir it well for around 15-20 minutes. Then I'll check the mushroom properly. Once this is good, I'll take out in a plate. I'll take the rice and I'll enjoy it. See, ଆପଣ ମ୍ୟାମ୍ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ ଟିକେ, try. See, it is a learning process. Thank you ma'am କି ମ୍ୟାମ୍ ବହୁତ ଟ୍ରାଏ କରିଛନ୍ତି, but same thing applies to you also. ଆପଣ ଯେତେବେଳେ କହୁଛନ୍ତି ନା, ନିଜ ମନ ଭିତରେ ସେଇଟା ଆଣିବେ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର କହିଲା ପରେ ଧୀରେ ଧୀରେ ହଜମ ହେବ। ବାଇ ଦ ବହୁତ ଧନ୍ୟବାଦ ଗାଇଜ୍, ଆପଣମାନେ ରହିଲେ। ଆଜି ଗୋଟେ ବଢ଼ିଆ ସ୍ପିକିଂ ଟେକ୍ନିକ୍ଟା ଦେଲି। ନିଜେ କୁହନ୍ତୁ, ନିଶ୍ଚିତ ଭଲ ଇଂଲିଶ କହିବେ। ରହିଲି ଗାଇଜ୍, ପୁଣି ଗୋଟେ ନୂଆ video next. Till the time, love you.